ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କ ନିହାତି ଜାଣିବା ଦରକାର। ସେ ପ୍ରସଙ୍ଗଟି ହେଉଛି ଯେ ଆଗକୁ ଭୟାନକ ଅସ୍ଥିରତା ହେବା ପାଇଁ ଯାଉଛି ବିଶ୍ୱରେ, ବିଶେଷ କରି ଭାରତର ଯଦି ପରିସ୍ଥିତି ଦେଖାଯାଏ। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ ଯେ ସରକାରଙ୍କ ପ୍ରତି ସଙ୍କଟ ଘନାଉଛି, ଅଥଚ ସରକାରଙ୍କର କୌଣସି ବା ତ୍ରୁଟି ବିବାଦିକ ପରିସ୍ଥିତି ସୃଷ୍ଟି ହୋଇପାରେ ବା ସେଇ କେସ୍ କୋର୍ଟକୁ ଯାଇପାରେ ବା କୋର୍ଟର ଗୋଟେ ନିଷ୍ପତ୍ତି ଥିବ, ସରକାରଙ୍କର ଗୋଟେ ନିଷ୍ପତ୍ତି ଥିବ। ଏଇଭଳି ଘଟଣା ଆପଣମାନେ ଶୁଣିବାକୁ ପାଇବେ। ବିଶେଷ କରି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏ 4 ମାସେ ମୃତ୍ୟୁର ତାଣ୍ଡବ, ଅଥଚ ଜାଗା ଜାଗା ମୃତ୍ୟୁ ତାର ତାଣ୍ଡବ ରଚିବ। ଯେଉଁ ଆପଣମାନେ ସ୍କେଲ୍ ଦେଖିଥିଲେ ଯେ ଧୀରେ ଧୀରେ ହେଉଥିଲା, କିନ୍ତୁ ରାପିଡ଼ଲି ଘଟିବ ନଭେମ୍ବର ଯାଏ, ବିଶେଷ କରି 2025। ଏବଂ ପବ୍ଲିକ୍ ରିଲେସନସିପ୍ ବା ସରକାରଙ୍କ ରିଲେସନସିପ୍ ଖରାପ ହେବ, ଧାର୍ମିକ ବିବାଦ ବଢ଼ିବ, ଧର୍ମକୁ ନେଇକି ମୁଦା ଉଠିବ ଏବଂ ସରକାର ଲୋକଙ୍କ ଭଲ ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ଲୋକ କହିବେ ଏ ସରକାର ଏମିତି କ'ଣ କରୁଛି, ଏ ସରକାର ସବୁକିଛି ସାରିଦେବ, ଏଇଭଳି ଭାବେ ସମାଲୋଚିତ କରିବେ ପବ୍ଲିକ୍। ଅଥଚ ପବ୍ଲିକ୍ ରିଲେସନସିପ୍ ଆଉ ସରକାରଙ୍କ ରିଲେସନସିପ୍ ଭିତରେ ଫାଟ ସୃଷ୍ଟି ହେବ, ୟାଦ ରଖିବେ। ଆହୁରି କ'ଣ ହେବ ଆପଣମାନଙ୍କୁ କହି ରଖୁଛୁ, କହିବା କଥା ନୁହଁ, କହୁଛୁ। ରେପ୍, ମର୍ଡ଼ର, ଚୋରି, ଲୁଟପାଟ ବଢ଼ିବ ଏଇ ସମୟ ଭିତରେ। ଆହୁରି ଗୋଟେ କହି ରହୁଛୁ ଯେ ନିଜ ନିଜ ଛୋଟ ପିଲାମାନଙ୍କୁ ବା ଛୋଟ ଛୋଟ ଛୁଆଙ୍କୁ ସାବଧାନ ରଖିବେ, ସେ କୌଣସି ଏକ କେସ୍ରେ ଇନଭଲଭମେଣ୍ଟ ହେଇପାରନ୍ତି। ବିଶେଷ କରି ଏକଥା ମଧ୍ୟ ମନେ ରଖିବେ, ସେ ଯେକୌଣସି କେସ୍ ହଉ ଇନଭଲଭମେଣ୍ଟ। ଆହୁରି ଗୋଟେ କଥା ରଖିଛୁ ଯେ ଭୂକମ୍ପ ହେବ। ଯେଉଁ ସେପ୍ଟେମ୍ବର ଡେଟ୍ ଦିଆଯାଇଥିଲା, ସେପ୍ଟେମ୍ବର 3ରୁ ଏ ପ୍ରକ୍ରିୟା, 3 ତାରିଖରୁ ଏ ପ୍ରକ୍ରିୟା ଆରମ୍ଭ ହେବ, ମନେ ରଖନ୍ତୁ, ଏବଂ 17 ସେପ୍ଟେମ୍ବର ଯାଏ। ଏକଥା ମନେ ନୋଟ୍ ଡାଉନ୍ କରନ୍ତୁ। ଏବଂ ବିଶେଷ କରି ଜାଗା ଜାଗା ହିଂସା, ଜାଗା ଜାଗା ଧାର୍ମିକ ବିବାଦ, କୃଷକମାନଙ୍କର ଆନ୍ଦୋଳନ, ବିଭିନ୍ନ ପ୍ରକାର ଆନ୍ଦୋଳନ, ଯେ ମହିଳାମାନେ କିଛି ଆନ୍ଦୋଳନ କରିପାରନ୍ତି କିମ୍ବା ଲେବର କର୍ମଚାରୀମାନେ ଆନ୍ଦୋଳନ କରିପାରନ୍ତି କିମ୍ବା ଜବ୍ ସେକ୍ଟର ପାଇଁ ଆନ୍ଦୋଳନ କରିପାରନ୍ତି କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନ, ଏଇଭଳି ଭାବେ ଆନ୍ଦୋଳନ ଆପଣମାନେ ଦେଖିବା ପାଇଁ ପାଇବେ। ବିଶେଷ କରି ଏ ସ୍ଥିତି ଧୀରେ ଧୀରେ ବିଗିଡ଼ିବା ପାଇଁ ଯାଉଛି। ଏବଂ ଏକଥା ମଧ୍ୟ ମନେ ରଖୁଛୁ, ଖାଦ୍ୟ ଯେଉଁଗୁଡ଼ା ଆମେ କହୁଛୁ, ତେଲଠୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଭୟାନକ ପ୍ରକାର ରେଟ୍ ବଢ଼ିଯିବ, ଯାହାଦ୍ୱାରା ସରକାର ସେଥିପାଇଁ ସରକାରଙ୍କୁ ପ୍ରତିବାଦ କରିବେ ଲୋକେ। ଏଇଭଳି ଭାବେ ଆପଣମାନେ ଘଟଣା ଦେଖିବା ପାଇଁ ଯାଉଛନ୍ତି। ବିଶେଷ କରି ଅଗଷ୍ଟ 15ରୁ ଆପଣମାନେ ଷ୍ଟାର୍ଟିଂ ହେଇଯାଇଛି ଏବଂ ନଭେମ୍ବର ଯାଏଁ ବଳବତ୍ତର ରହିବ। କ'ଣ ବୁଝିହେଲା? ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜାଗା ଜାଗା ହିଂସା, ଧାର୍ମିକ ବିବାଦ ଏବଂ ଭାରତର ଏ ଯେଉଁ ଯୁଦ୍ଧ କଥା କୁହାଯାଉଛି, ମୁଁ କହିଥିଲି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଯେ ବାର ବାର ପଡ଼ିବ, ବାର ବାର ଉଠିବ, ବାର ବାର ଛୋଟ ସ୍କେଲରେ ଯୁଦ୍ଧ, ଅଥଚ ଛୋଟ ଛୋଟ ଧର ଏୟାର ଷ୍ଟ୍ରାଇକ୍ ଏମିତି ଯେମିତି ଉଠିଥିଲା, ସେମିତି ପଡ଼ିବ ପୁଣି ଉଠିବ, ସେମିତି ପଡ଼ିବ ପୁଣି। ୱାର୍ଲଡ଼ ୱାର୍ ନୁହେଁ, ମୁଁ ପୂର୍ବରୁ କହିଛି ୱାର୍ଲଡ଼ ୱାର୍ ଏଇକ୍ଷଣା ହେବ ନାହିଁ, ଯାହା ହେବ 27 ପରେ। ଆଉ ଯଦି ୱାର୍ଲଡ଼ ୱାର୍ ହେବନି, ତାହେଲେ ଆପଣମାନଙ୍କୁ କୁହାଯିବ ଭିଡ଼ିଓ ମାଧ୍ୟମରେ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।